ବାରଙ୍ଗସ୍ଥିତ ଓମଫେଡ୍ କାରଖାନାରେ ଅଘଟଣ। ପ୍ରାୟ 30 ଫୁଟ୍ ତଳକୁ ଖସିଗଲେ ଠିକା କର୍ମଚାରୀ। ବାରଙ୍ଗ ବ୍ଲକ ଅନ୍ତର୍ଗତ ଅରିଲୋସ୍ଥିତ ଓମଫେଡ୍ ପାଉଡର କମ୍ପାନୀର ପୁଲର ଉପରେ ତଳକୁ ଖସିପଡ଼ି ଜଣେ ଠିକା କର୍ମଚାରୀ ଗୁରୁତର ଆହତ ହୋଇଯାଇଛନ୍ତି।
କଟକ ବାରଙ୍ଗ ସ୍ଥିତ ଓମଫେଡ୍ ଯେଉଁ ରହିଛି ପ୍ଲାଣ୍ଟ ରହିଛି, ଓମଫେଡ୍ ପ୍ଲାଣ୍ଟରେ ବର୍ତ୍ତମାନ ଗୋଟେ ଅଘଟଣ ଘଟିଯାଇଛି, ଯାହାକି ଗୋଟେ ଯୁବକ ଯିଏ ଚାକିରି କରୁଥିଲେ ଓମଫେଡ୍ ପ୍ଲାଣ୍ଟରେ, ସେଇ ବର୍ତ୍ତମାନ ତିନି ମହଲା ତଳୁ ଗଳି ପଡ଼ିଥିଲେ। କିଭଳି କ'ଣ କେଉଁ କାରଣରୁ ସେ ଗଳି ପଡ଼ିଛନ୍ତି ଆଉ କିଭଳି କାମ କରୁଥିବା ସମୟରେ କିଭଳି ଗଳି ପଡ଼ିଲେ, ତାର ଗୋଟେ ପ୍ରତିକ୍ରିୟା ନେବା ପାଇଁ ଆମେ ଆସିଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରତିକ୍ରିୟା ଓମଫେଡ୍ ତରଫରୁ ଦିଆଯାଇ ନାହିଁ।
ପାଖାପାଖି 30 ଫୁଟ ତଳକୁ ଖସିଯାଇଥିବା ଅନୁମାନ କରାଯାଉଛି। କର୍ମଚାରୀଙ୍କୁ ଚିକିତ୍ସା ପାଇଁ କଟକସ୍ଥିତ ଗୋଟିଏ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ରାମଦାସପୁର ପଞ୍ଚାୟତର ରତାଗଡ଼ ଗ୍ରାମର ଅପୁ ପଣ୍ଡା, ଯାହାଙ୍କ ବୟସ 28 ବର୍ଷ ହେବ ବୋଲି ଅନୁମାନ କରାଯାଉଛି, ସେ ଓମଫେଡ୍ କମ୍ପାନୀର ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ।
ବର୍ତ୍ତମାନ ସୁଦ୍ଧା ଖବର ଆସିଛି, ଓମଫେଡ୍ ତରଫରୁ ଯୁବକ ଜଣଙ୍କୁ ପ୍ରଥମେ ମେଡିକାଲରେ ଭର୍ତ୍ତି କରାଯାଇଛି ଆଉ ମେଡିକାଲ ଭର୍ତ୍ତି କଲା ପରେ ତାଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, କିଭଳି ରହିଛି, ତା ବି ଗୋଟେ ଆଲୋଚନା ଚକ୍ରରେ ଚାଲିଛି।
ଶୁକ୍ରବାର ଦିନ କାରଖାନାର ତିନି ମହଲା ଉପରେ କାର୍ଯ୍ୟ କରୁଥିବା ସମୟରେ ସେ କୌଣସି କ୍ରମେ ତଳକୁ ଖସି ପଡ଼ିଥିଲେ। ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଥିବା ବେଳେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବାରଙ୍ଗ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି।
ଏବେ ଦେଖିପାରୁଥିବେ ଆପଣ, ଚିତ୍ର ଦେଖିପାରୁଥିବେ, ଯେଭଳି ଭାବରେ ପୋଲିସ ଛାଉଣି ରହିଛି। କିଛି ଆଗକୁ ଘଟଣା ଘଟୁ ଗୋଟେ ପୋଲିସ ଛାଉଣି ବର୍ତ୍ତମାନ ରହିଛନ୍ତି। ସେଟା ବି କାଲିଠାରୁ ଘଟଣା ଘଟିଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ପ୍ରତିକ୍ରିୟା ଆସିପାରି ନାହିଁ। କିନ୍ତୁ ଯାହା ପ୍ରାଥମିକ ସୂଚନା ରହିଛି, ଯୁବକ ଜଣଙ୍କୁ ପ୍ରଥମେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଟେ ଘରୋଇ ମେଡିକାଲରେ ଯୁବକ ଜଣକ ଭର୍ତ୍ତି ହୋଇ ଅଛନ୍ତି।
ଅପୁଙ୍କ ପରିବାର ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଦିଆଯାଇ ନାହିଁ।
ଆମେ ତାଙ୍କ ପରିବାର ବର୍ଗଙ୍କର ବି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ପରିବାର ବର୍ଗର କୌଣସି ପ୍ରତିକ୍ରିୟା ଆସିପାରିନାହିଁ। ତାଙ୍କ ଘରର ପିଲା ଯେ ରୋଜଗାର ପୁଅ, ସେ ବର୍ତ୍ତମାନ ମେଡିକାଲରେ ପଡ଼ିଛନ୍ତି। ସେ ତାଙ୍କ କହିବା ଅନୁସାରେ ମେଡିକାଲରେ ଅଛନ୍ତି ଆଉ ତାଙ୍କ ଚିକିତ୍ସିତ ଚାଲିଛି।
ବାରଙ୍ଗରୁ ସତ୍ୟପ୍ରଜ୍ଞ ଗୌଡ଼ଙ୍କ ରିପୋର୍ଟ, ଭାରତ ଖବର ଓଡ଼ିଆ।